ପ୍ରିୟଦର୍ଶିନୀ ଜଣାଶୁଣା ଚର୍ଚ୍ଚିତ ଚେହେରା, ଯାତ୍ରା ଇଣ୍ଡଷ୍ଟ୍ରିର ଆଇଟମ୍ ଗାର୍ଲ କହିବାକୁ ଗଲେ ରାନୀ ପ୍ରିୟଦର୍ଶିନୀ। ତାଙ୍କର ଏକ ଭିଡ଼ିଓ ଭାଇରାଲ ହେଉଛି ବର୍ତ୍ତମାନ ସମୟରେ। ବେପରୁଆ ଢଙ୍ଗରେ ରାସ୍ତା ମଝିରେ ସ୍କୁଟି ଚଲାଇ ରିଲସ କରୁଥିବାର ଭିଜୁଆଲ ବର୍ତ୍ତମାନ ଆପଣ ସାମ୍ନାରେ ଏବଂ ଆପଣ ଦେଖିପାରୁଥିବେ ଯେ ସ୍କ୍ରିନରେ କେମିତି ସେ ରାସ୍ତା ମଝିରେ ବେପରୁଆ ଢଙ୍ଗରେ ଗାଡ଼ି ଚଲାଉଛନ୍ତି ଏବଂ ରିଲସ କରୁଛନ୍ତି, ଅମାନିଆ ଭାବରେ ଅମାନିଆ ହେଇ ସେ ରାସ୍ତାରେ ରିଲସ କରୁଛନ୍ତି। ତେବେ ଏ ଥିଲା ଆପଣମାନେ ଦେଖୁଥିଲେ ଯେ ଭିଜୁଆଲ ରାନୀ ପ୍ରିୟଦର୍ଶିନୀଙ୍କର, ସେ କେମିତି ବିନା ହେଲମେଟରେ ରାସ୍ତା ମଝିରେ ରିଲସ କରୁଥିଲେ। ଏବଂ ଏଇ ରିଲସ କରିବା ପରେ ଜଣେ ବ୍ୟକ୍ତି, ନିରଞ୍ଜନ ବିଶ୍ୱାଳ ନାମକ ଜଣେ ବ୍ୟକ୍ତି ଟ୍ୱିଟ୍ କରିଥିଲେ ଯେ ସେ କାହିଁକି ଏମିତି ବେପରୁଆ ଢଙ୍ଗରେ ଗାଡ଼ି ଚଲାଉଛନ୍ତି ଏବଂ ବିନା ହେଲମେଟରେ କାହିଁକି ରିଲସ କରୁଛନ୍ତି। ତା ପରବର୍ତ୍ତୀ ସମୟରେ ଦେଖାଗଲା ଯେ ରାଜ୍ୟ ପରିବହନ ବିଭାଗ ତାଙ୍କୁ ଏକ ମେସେଜ ଦେଇଥିଲେ ଏବଂ ସେ ମେସେଜରେ 6000 ଟଙ୍କାର ଫାଇନ୍ କାଟିଥିଲେ ରାନୀ ପ୍ରିୟଦର୍ଶିନୀଙ୍କ ଠାରୁ। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଦେଖାଗଲା ରାନୀ ପ୍ରିୟଦର୍ଶିନୀ ମଧ୍ୟ ସେ ଫାଇନ୍ ଭରିଥିଲେ, ଚାଲାନ ଯେଉଁ କଟାଯାଇଥିଲା 6000 ଟଙ୍କାର, ସେ ଫାଇନ୍ ଭରିଥିଲେ ରାନୀ ପ୍ରିୟଦର୍ଶିନୀ। ମୁଁ ପରବର୍ତ୍ତୀ ଭିଜୁଆଲ ଦେଖେଇବି ଯେ କେମିତି ଦୁଇ ଜଣ ପୋଲିସ କର୍ମଚାରୀ ଠିକ୍ ସେମିତି ବିନା ହେଲମେଟରେ ରାସ୍ତା ମଝିରେ ଯାଉଛନ୍ତି, କିନ୍ତୁ ତା ପରେ ଯାହା ସୂଚନା ମିଳିଲା ନା ସେ ଗାଡ଼ିରେ ଇନ୍ସୁରାନ୍ସ ଥିଲା ନା ତାଙ୍କ ସେ ପୋଲିସ କର୍ମଚାରୀଙ୍କ ପାଖରୁ ଫାଇନ୍ କଟାଯାଇଥିଲା, ଚାଲାଣ କଟାଯାଇଥିଲା। ସେ ଭିଜୁଆଲ ଆପଣମାନଙ୍କୁ ମୁଁ ସ୍କ୍ରିନରେ ଦେଖୁ, ଆପଣମାନେ ସ୍କ୍ରିନରେ ଦେଖିପାରୁଥିବେ ରାନୀ ପ୍ରିୟଦର୍ଶିନୀଙ୍କ ପରି ଠିକ୍ ସେମିତି ଦୁଇ ଜଣ ଅଛନ୍ତି ପୋଲିସ କର୍ମଚାରୀ, ଜଣଙ୍କ ମୁଣ୍ଡରେ ହେଲମେଟ୍ ଅଛି ଏବଂ ଆଉ ଜଣେ ବିନା ହେଲମେଟରେ ବସିଛନ୍ତି ପଛପଟେ। ଯଦି କହିବା ଏଠି ଯଦି ଦୁଇଟି କଥା ମୁଁ ରଖିବି ଆପଣମାନଙ୍କ ସାମ୍ନାରେ ଯେ ରାନୀ ପ୍ରିୟଦର୍ଶିନୀ ବିନା ହେଲମେଟରେ ଗାଡ଼ି ଚଲାଉଥିଲେ, ରାସ୍ତା ମଝିରେ ରିଲସ କରୁଥିଲେ। ଏପଟେ ଆଉ ଗୋଟେ କଥା ଯଦି ମୁଁ ରଖିବା ଆପଣମାନଙ୍କ ସାମ୍ନାରେ ଯେ ଦୁଇ ଜଣ ପୋଲିସ କର୍ମଚାରୀ, ଜଣଙ୍କ ମୁଣ୍ଡରେ ହେଲମେଟ୍ ଅଛି ଆଉ ଜଣଙ୍କ ମୁଣ୍ଡରେ ହେଲମେଟ୍ ନାହିଁ, କିନ୍ତୁ ଦେଖାଗଲା ଯେ ରାନୀ ପ୍ରିୟଦର୍ଶିନୀଙ୍କ ଉପରେ ଫାଇନ୍ କଟାଗଲା, ଚାଲାଣ କଟାଗଲା 6000 ଟଙ୍କାର, କିନ୍ତୁ ପୋଲିସ କର୍ମଚାରୀଙ୍କ ଉପରେ କୌଣସି ବି ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ବିନା ହେଲମେଟରେ ଗାଡ଼ି ଚଲାଉଛନ୍ତି ଏବଂ ତାଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନାହିଁ କି ଚାଲାଣ ବି କଟାଯାଇନି। ତେବେ ଏଠି ଆପଣମାନଙ୍କ ମଧ୍ୟରେ ପ୍ରଶ୍ନ ଆସୁଥିବ ଯେ ସାଧାରଣ ଲୋକଙ୍କ ପାଇଁ କ'ଣ ସରକାରୀ ବ୍ୟବସ୍ଥା ଗୋଟେ ଏବଂ ସରକାରୀ କର୍ମଚାରୀ ନିଜେ ଯେତେବେଳେ ଆଇନ ଶୃଙ୍ଖଳା ଉପରେ ତାଙ୍କର ଧ୍ୟାନ ଥିବ, ଆଇନ ଶୃଙ୍ଖଳା କ'ଣ, କେମିତି ଗାଡ଼ି ଚଳାଯିବ ରାସ୍ତାରେ, ସବୁକିଛି ଜାଣି, ନିୟମ ଜାଣି ମଧ୍ୟ ନିୟମ ଭାଙ୍ଗୁଛନ୍ତି ଏ ପୋଲିସ କର୍ମଚାରୀ, କିନ୍ତୁ ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ ଏପର୍ଯ୍ୟନ୍ତ। ତେବେ ଏଠି ପ୍ରଶ୍ନ ଯେ ଯେତେବେଳେ RTO, ଆପଣମାନେ ମୁଁ ସ୍କ୍ରିନରେ ଦେଖେଇବି, ଯେତେବେଳେ ପୋଲିସ କର୍ମଚାରୀ ଦୁଇ ଜଣ ଗାଡ଼ି ଚଲାଉଛନ୍ତି, ତାଙ୍କର ଇନ୍ସୁରାନ୍ସ ନାହିଁ କି ଫାଇନ୍ ବି କଟାଯାଇନି, ସେ ଫଟୋ ମଧ୍ୟ ମୁଁ ଆପଣଙ୍କୁ ସ୍କ୍ରିନରେ ଦେଖାଉଛି। ଏଇ ଫଟୋ ଆପଣ ଦେଖିପାରୁଥିବେ, ରାନୀ ପ୍ରିୟଦର୍ଶିନୀ ଯେତେବେଳେ ବିନା ହେଲମେଟରେ ଗାଡ଼ି ଚଲାଉଥିଲେ, ରିଲସ କରୁଥିଲେ, ନାରାୟଣ ବିଶ୍ୱାଳ ନାମକ ଜଣେ ବ୍ୟକ୍ତି ଟ୍ୱିଟ୍ କରିଥିଲେ। ତାପରେ ଆକ୍ସନ ନେଇଥିଲେ ଷ୍ଟେଟ୍ ଟ୍ରାନ୍ସପୋର୍ଟ ଅଥରିଟି ଓଡ଼ିଶା, ରାଜ୍ୟ ପରିବହନ ବିଭାଗ ଆକ୍ସନ ନେଇଥିଲେ ରାନୀ ପ୍ରିୟଦର୍ଶିନୀଙ୍କ ଉପରେ ଏବଂ 6000 ଟଙ୍କା ଫାଇନ୍ ଭରିଥିଲେ ରାନୀ ପ୍ରିୟଦର୍ଶିନୀ ପରବର୍ତ୍ତୀ ସମୟରେ। ଆଉ ଏଇ ଯୋଉ ଫଟୋଟି ଦେଖୁଛନ୍ତି ଆପଣ, ପୋଲିସ କର୍ମଚାରୀ ଦେଖିପାରୁଥିବେ ସ୍କ୍ରିନରେ, ନା ତାଙ୍କର ଇନ୍ସୁରାନ୍ସ ଅଛି ନା ତାଙ୍କ ଉପରେ ଫାଇନ୍ କଟାଯାଇଛି। ତେବେ ଆପଣ ଏଇ ଦୁଇଟି ଚିତ୍ର ଦେଖିଲେ, ରାନୀ ପ୍ରିୟଦର୍ଶିନୀ ଭର୍ସେସ୍ ପୋଲିସ କର୍ମଚାରୀ, ତାଙ୍କ ଉପରେ ଫାଇନ୍ କଟାଯାଉଛି କିନ୍ତୁ ସରକାରୀ କର୍ମଚାରୀଙ୍କ ଉପରେ ନା କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉଛି ନା ଫାଇନ୍ କଟାଯାଇଛି। ତେବେ ଏଠି ପ୍ରଶ୍ନ ଆସୁଛି, ଯେତେବେଳେ ରାନୀ ପ୍ରିୟଦର୍ଶିନୀ ଜଣେ ସାଧାରଣ ଲୋକ ଏବଂ ଯାତ୍ରା ଆର୍ଟିଷ୍ଟ, କିନ୍ତୁ ପୋଲିସ କର୍ମଚାରୀ ଜଣେ ସରକାରୀ କର୍ମଚାରୀ ହେଇ ମଧ୍ୟ ସବୁକିଛି ନିୟମ ଜାଣି ନିୟମ ଭାଙ୍ଗୁଛନ୍ତି। ତେବେ ଏଠି ପ୍ରଶ୍ନ ରହୁଛି ଯେ କାହିଁକି ଜଣେ ସାଧାରଣ ଲୋକଙ୍କ ଉପରେ ଆକ୍ସନ ନିଆଯାଉଛି, କାହିଁକି ସରକାରୀ କର୍ମଚାରୀ ନିଜେ ସବୁକିଛି ନିୟମ ଜାଣି ନିୟମକୁ ଭାଙ୍ଗୁଛନ୍ତି? ଯିଏ ଯେତେବେଳେ ଲୋକଙ୍କୁ ନିୟମ ଉପରେ ଜ୍ଞାନ ବାଣ୍ଟୁଛନ୍ତି, କିନ୍ତୁ ନିଜେ ଯେତେବେଳେ ଦେଖିଲା ବେଳକୁ ନିଜେ ହିଁ ନିୟମ ଭାଙ୍ଗୁଛନ୍ତି ଏଇ ପୋଲିସ କର୍ମଚାରୀ। ତେବେ ଏଠି କୁହାଯାଇପାରିବ ଯେ ଦୁଇ ଜଣଙ୍କ କଥା ଯଦି ଆମେ ରଖିବୁ ସାମ୍ନାରେ, ତେବେ ଏଠି RTO ଏବଂ ସରକାରୀ କର୍ମଚାରୀ ଯେତେବେଳେ ଏମିତି କିଛି କାମ କରୁଛନ୍ତି କିନ୍ତୁ ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନି, ତେବେ ଏଠି ଦୁଇ ଜଣଙ୍କ କଥାକୁ ଆଖି ଆଗରେ ରଖି ଦୁଇ ଜଣଙ୍କ ଉପରେ ମଧ୍ୟ ସମାନ ନିୟମ ଲାଗୁ କରାଯାଉ ଏବଂ ନିରପେକ୍ଷ ଭାବରେ ଏଇ ଦୁଇ ଜଣଙ୍କ ଉପରେ ଦୃଷ୍ଟାନ୍ତ ପଦକ୍ଷେପ ନିଆଯାଉ। ରାନୀ ପ୍ରିୟଦର୍ଶିନୀ ପ୍ରତି ଯେମିତି ଦୃଷ୍ଟାନ୍ତ ପଦକ୍ଷେପ ନେଲେ ଷ୍ଟେଟ୍ ଟ୍ରାନ୍ସପୋର୍ଟ ଅଥରିଟି, ଠିକ୍ ସେମିତି ପୋଲିସ କର୍ମଚାରୀଙ୍କ ଉପରେ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।